ଓଡ଼ିଶାକୁ ଗୋଟେ ନୂଆ ଇଞ୍ଜିନ ଦରକାର, ଗୋଟେ ଦମଦାର ଇଞ୍ଜିନ ଦରକାର। ଓଡ଼ିଶାରେ କେବଳ ଇଞ୍ଜିନ ବଦଳାଯିବନି, ଡ୍ରାଇଭର ବି ବଦଳାଯିବ। ପାଣ୍ଡିଆନ ବାବୁ ନିଷ୍ପତ୍ତି ନେବାକୁ କିଏ ଯେ ଓଡ଼ିଶାର କେଉଁ ଇଞ୍ଜିନ ଚାଲିବ? ଦେଖନ୍ତୁ, ଓଡ଼ିଶାର ଲୋକ ନିଷ୍ପତ୍ତି ନେବେ ଓଡ଼ିଶାରେ କେଉଁ ଇଞ୍ଜିନ ଚାଲିବ। ପାଣ୍ଡିଆନ ବାବୁଙ୍କୁ କିଏ କ୍ଷମତା ଦେଲା? ପାଣ୍ଡିଆନ ବାବୁ ନିଷ୍ପତ୍ତି ନେବାକୁ କିଏ ଯେ ଓଡ଼ିଶାର କେଉଁ ଇଞ୍ଜିନ ଚାଲିବ? ସେ ମହାଶୟ ନିଜକୁ ଏତେ ବଡ଼ ବୋଲି କାହିଁ ଭାବୁଛନ୍ତି? ନବୀନ ବାବୁଙ୍କର ଇଞ୍ଜିନ ପୁରୁଣା ହେଇଗଲାଣି। 24 ବର୍ଷର ଇଞ୍ଜିନ ବହୁତ ପଲ୍ୟୁସନ୍ କରୁଛି, ଇଞ୍ଜିନ ଟାଣୁନାହିଁ ଆଉ। ଏ କୋଇଲା ଇଞ୍ଜିନଠୁ ବି ଧତଡ଼ା ଇଞ୍ଜିନ ନବୀନ ବାବୁଙ୍କ ଇଞ୍ଜିନ। ଆଉ ନବୀନ ବାବୁଙ୍କ ଇଞ୍ଜିନର ଯେ ଡ୍ରାଇଭର ହେଇଛନ୍ତି, ସେ ଅତି ଭୟଙ୍କର ଲୋକ। ଓଡ଼ିଶାରେ କରପସନ୍, ଦୁର୍ନୀତି, ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ଏ ସବୁ ପ୍ରକାର କାମ କରୁଛନ୍ତି ନବୀନ ବାବୁଙ୍କ ଇଞ୍ଜିନର ଯେ ଡ୍ରାଇଭର। ତେଣୁ ଇଏ ଖାଲି ଓଡ଼ିଶାରେ କେବଳ ଇଞ୍ଜିନ ବଦଳାଯିବନି, ଡ୍ରାଇଭର ବି ବଦଳାଯିବ। ଓଡ଼ିଶାକୁ ଗୋଟେ ନୂଆ ଇଞ୍ଜିନ ଦରକାର, ଗୋଟେ ଦମଦାର ଇଞ୍ଜିନ ଦରକାର। ଭାରତୀୟ ଜନତା ପାର୍ଟିର ସରକାର ହେବ, ଓଡ଼ିଶାରେ ନୂଆ ଇଞ୍ଜିନ ସରକାର ହେବ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଇଞ୍ଜିନ ଆଉ ଓଡ଼ିଶାର ନୂଆ ଇଞ୍ଜିନ, ଏ ଡବଲ ଇଞ୍ଜିନ ସରକାରରେ ଓଡ଼ିଶାର ବିକାଶ ଆଗେଇବ। ଏଇ 24 ବର୍ଷରେ ଓଡ଼ିଶା ଯେଉଁ ନଷ୍ଟ ହେଇଛି, ଓଡ଼ିଶାର ଅର୍ଥନୀତି ପଛକୁ ଯାଇଛି, ଓଡ଼ିଶାର ସବୁକିଛି ପଛକୁ ଯାଇଛି, ଇଏ ପୁଣି ଟ୍ରାକ୍କୁ ଫେରିବ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ। ଆଉ ଆମେ ତ ଏତିକି କହୁଛେ, ଯେଉଁ ନିଷ୍ପତ୍ତି ନେବାଟା ଲୋକଙ୍କର ଅଧିକାର, ପାଣ୍ଡିଆନ ବାବୁ ସେ ଅଧିକାରଟା ନ ନେଇଯାଆନ୍ତୁ। ତାଙ୍କୁ କିଏ ଦାୟିତ୍ୱ, ତାଙ୍କୁ କିଏ ଅଧିକାର ଦେଲା, ସିଏ କିଏ କହିବା ପାଇଁ ଓଡ଼ିଶା ଉପରେ କିଏ? ଓଡ଼ିଶା ଉପରେ ଓଡ଼ିଶା ଲୋକ ନିଷ୍ପତ୍ତି ନେବେ। ଓଡ଼ିଶା ଲୋକ ନିଷ୍ପତ୍ତି ନେବେ ଓଡ଼ିଶାରେ କେଉଁ ଇଞ୍ଜିନ ସରକାର ହେବ। ଓଡ଼ିଶା ଲୋକ ନିଷ୍ପତ୍ତି ନେଇସାରିଲେଣି। ଓଡ଼ିଶାରେ ଏଥରକ ରାଜ୍ୟ ସରକାର ପରିବର୍ତ୍ତନ ହେଉଛି, ଓଡ଼ିଶାରେ ଏଥର ନୂଆ ସରକାର ହେଉଛି ଭାରତୀୟ ଜନତା ପାର୍ଟିର। ଏକଥା ପାଣ୍ଡିଆନ ବାବୁ ଜାଣିଲା ପରେ ବୋଧହୁଏ ଟିକେ ହତୋତ୍ସାହିତ ହେଇକରି, ଡରି ଯାଇକରି ଏଭଳି ମନ୍ତବ୍ୟ ଦେଉଛନ୍ତି।